Hello friend, good morning. ଆଜି ଟିକେ ସକାଳୁ ଆସିବାକୁ ଲେଟ୍ ହେଲା, ତ ସେଥିପାଇଁ 7:30 ପାଖାପାଖି ହେଇଗଲାଣି, ତ ଦୋକାନ ଲେଟ୍ ହେଇଗଲାଣି। ଦେଖୁଥିବେ, ଦୋକାନ ଏବେ ଯାଉଛୁ। ଦେଖନ୍ତୁ କେତେ ଜୋର ଖରା ବାଜୁଛି ଆଉ ପୁରା ବହୁତ ଜୋର ଖରା, ଗରମ ବି ଲାଗୁଛି 7ଟା 8ଟା ପାଖାପାଖିରୁ। ତ ଏବେ ଆମେ ଯାଉଛୁ। ଦେଖୁଛନ୍ତି, ଏ ଦୁଇ ଜଣଙ୍କୁ ଉଠେଇ ଉଠେଇ ଆଜି ଟିକେ ଲେଟ୍ ହେଇଗଲା, ସେଥିପାଇଁ ଟିକେ ଆଜି ଲେଟ୍ରେ ଯାଉଛୁ। ତ କେତେ ଜୋର ଖରା ବାଜୁଛି ଆଉ ମାନେ 7ଟା ପାଖାପାଖି, 7ଟା ବାଜିଛି ଏବେ, ହେଲେ ବି ବହୁତ ଜୋର ଖରା ବାଜୁଛି। ତ ଚାଲନ୍ତୁ, ଗରମ ହେଲେ ବି ଦୋକାନ ଖୋଲିବା। ଦୋକାନକୁ ଲେଟ୍ରେ ଆସିବା କାରଣଟା କାହିଁକି ନା ରାତିରେ ଲାଇନ୍ ଫାଇନ୍ ପଳାଉଛି, ତ ସେଥିପାଇଁ ଟିକେ ମଶା ଫସା ଉଠି ହେଉନି ଜଲ୍ଦି, ତ ସେଥିପାଇଁ ଟିକେ ଲେଟ୍ରେ ଆସିବାକୁ ହେଉଛି। ଆଉ ଗରମ ବି ବହୁତ ଜୋର ଲାଗୁଛି, ତ ଶୋଇ ହୁଏନି ବୋଲି ସେଥିପାଇଁ ଟିକେ ଲେଟ୍ରେ ଉଠିବାକୁ ହେଉଛି। ସେମିତି ଯାଉଛୁ ଏବେ। ହଁ, ଦେଖା ମୁହଁଟା ତ। ଏଠି ଦେଖୁଛନ୍ତି ତ, ଏଠି ବସି ଚାଇନିଜ୍ ଗୋଟେ ପିଲା ଚାଇନିଜ୍ ଭଳିଆ ଦେଖାହେଉଛି। ଚାଇନିଜ୍ ନୁହେଁ, ଇଏ ଚାଇନିଜ୍ ଭଳିଆ ଦେଖାଯାଉଛି। ତ ହାତରେ କ'ଣ ଧରିଛି ଦେଖିବା ଚାଲ। ଇଏ ହେଉଛି ଗ୍ଲାସ୍କୁ ଦେଖୁଥିବେ, ପାଣି ଭର୍ତ୍ତି କରି କେମିତି କରିଦେଇଛି ହାତକୁ। ଏଇଗୁଡ଼ା ଦେଖୁଛନ୍ତି କେମିତି କାମ ତା। ଟିକେ ଟିକେ ଅଛି ନା, ଫାଟିଗଲା। ଡଷ୍ଟବିନ୍ ପକେଇ ଦଉଛି। ହଁ, ଏଟା କି କରୁছে ଏଟା? ଆଉ ବହୁତ ଇଏ ଜଟା ଏଟା ଛିଡ଼ି ଯାଉଛି କେମିତି ଜଲ୍ଦି ନି। ଅଛି, ଦେଖୁଥିବେ ମାର୍କେଟରେ ପୁରା ଫାଙ୍କା ହେଇଗଲାଣି, 12ଟା ପାଖାପାଖି ହେଇଗଲାଣି ଏବେ, ଆଉ ପୁରା ମାର୍କେଟ ଫାଙ୍କା ଅଛି। ଦେଖୁଥିବେ, ଆଉ ଗୋଟେ ବେଲୁନ ଧରିଛି ହାତରେ।
ସବୁଦିନ ଝାଳ ନାଳ ହେଇକିନା।
ହଁ, ପୁରା ସବୁଦିନ ଗରମରେ ଝାଳ ଫାଳ ବାହାରୁଥାଏ, ଏଥର ଆଜି ଟିକେ ହାୱା ବାଜୁଛି, ତ ସେଥିପାଇଁ ଟିକେ ଆରାମରେ ବସିଛି। ଆଉ ସେ ନୂଆ ଡ୍ରେସ୍ ପିନ୍ଧି ଦେଇଛି। ଦେଖୁଥିବେ କେମିତି ପୁରା ଚାଇନିଜ୍ ଭଳିଆ ଦେଖାଯାଉଛି।
ପବନ ଖାଇବା ପାଇଁ।
କେତେଟା? ତିନିଟା। ଗୁଲ ବାଲା ନାଇଁ? ଗୁଲ ବାଲା ହେଁ ନାଇଁ। ବହୁତ ଜୋର ଗରମ ହେଉଛି, ତ ଆଇସ୍କ୍ରିମ୍ ଟିକେ ଖାଇବା, ଥଣ୍ଡା ହେବ ଟିକେ ପାଟିକୁ। ତ ଦେଖୁଥିବେ, ତିନିଟି ଆଇସ୍କ୍ରିମ୍ ଆସିଗଲା। ମାଙ୍କଡ଼ଟା ଭଳିଆ ତ ଦେଖା ହଉଛି, ମାଙ୍କଡ଼ଟା ଦେଖା ହଉଛି।
ଦେଖିପାରୁଥିବେ ଆମର।
ଖରା ବହୁତ ଜୋର ହେବାରୁ ସହି ନ ପାରିବାରୁ ଆଇସ୍କ୍ରିମ୍ ଖାଉଛନ୍ତି ଦୁଇ ଜଣ। ଦେଖୁଥିବେ, ବହୁତ ଜୋର ଗରମ ହେଉଛି, ତ ଝାଳ ଫାଳ ବାହାରୁଛି, ତ ଆଇସ୍କ୍ରିମ୍ ଦୁଇଟା ଆଣିଲେ, ଆଉ ତିନିଟା ଅଣା ହେଇଛି, ମୋର ପାଇଁ ବି ଗୋଟେ ଅଣା ହେଇଛି। ଆଉ ଖରା ବି ଦେଖୁଥିବେ ବହୁତ ଜୋର ହେଉଛି, ଦୋକାନ ଗୁଡ଼ା ବି ଫାଙ୍କା ପୁରା, ଲୋକ ଫୋକ ନାହିଁ। ଦେଖୁଛନ୍ତି କେତେ ସାମାନ ଅଛି ଆହୁରି ଦୋକାନରେ ଆମର ବି। ଏତେ ଗରମ ହେଉଥିବାରୁ ଆମେ ତିନିଟି ଆଇସ୍କ୍ରିମ୍ କିଣିଲୁ ଆଉ ତିନି ଜଣ ଖାଇଲୁ। ଗରମ ବହୁତ ଜୋର ହେଉଛି, ତ ଦେଖୁଥିବେ ଏଇଟା ଆଇସ୍କ୍ରିମ୍। ତ ଆମେ ତିନିଟା ଆଇସ୍କ୍ରିମ୍ କିଣିଲୁ, ତ ଏଇଟା ମୋର ଭାଗରେ ପଡ଼ିଲା ଅରେଞ୍ଜ, ତ ୟାକୁ ମୁଁ ଖାଇବି। ଆଉ ଚାଲନ୍ତୁ, ଗରମ ବହୁତ ଜୋର ହେଉଛି, ଆଇସ୍କ୍ରିମ୍ ଖାଇବା ଆଉ ଏନ୍ଜୟ କରିବା। ଦୋକାନ କଷ୍ଟମର ଫଷ୍ଟମର ଆସିଗଲେଣି। ଯାଉ ଦେ ସାମାନ। ତ ଆମେ ଏଠି ବସିଛୁ ସାନ ସହିତ, ଆମେ ଦୁଇ ଜଣ ଏଠି ଟିକେ ରେଷ୍ଟ ନେଉଛୁ। ଖରା ବହୁତ ଜୋର ହେଉଛି ଯେ। ଟିକେ ରଖିଦେଲି, ମେଲ୍ଟ ହେଇଗଲା ଆଇସ୍କ୍ରିମ୍ ନେବେ। ହେଁ, ଆଇସ୍କ୍ରିମ୍ ଦେଖୁଛ ତ, କେଉଁ ରେଞ୍ଜର ଆଇସ୍କ୍ରିମ୍, 5 ଟଙ୍କା ହେଲା। 5 ଟଙ୍କାରେ ପାଟି ଥଣ୍ଡା କର ଆଉ ଏନ୍ଜୟ କର।
ଇଏ ଆଇସ୍କ୍ରିମ୍ ପାଟି ନାଲିଆ ଫାଲିଆ ହେଇଯାଉଛି, ପୁରା କଲର୍ ହେଇଯାଉଛି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇବା ପାଟି ନାଲିଆ ପୁରା।
ନାଲିଆ କେମିତି
ପୁରା ଲିପଷ୍ଟିକ୍ ପୁରା ଲାଲ ହେଇଯିବ ଆଉ ଜିଭ ଫିଭ ପୁରା ଲାଲ ହେଇଯାଉଛି। ଦେଖୁଛନ୍ତି ତ, ପିଲା ଗରମରେ ବି ଜୋତା ପିନ୍ଧିକି ବାହାରୁଛନ୍ତି। ଏବେ ବି ବହୁତ ଖରାରେ ଦେଖୁଛନ୍ତି କେତେ ଖରା ବାହାରୁଛି। ଆଉ ଦେଖୁଛନ୍ତି, ଜୋତା ପୁରା ପିନ୍ଧିକିରି ପୁରା ମାନେ ଟୋପି ଫୋପି ଲଗେଇକି ପିଲା ବାହାରୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓଟି ଏଇଠି ରଖୁଛୁ, ବାଏ।